କନ୍ଧମାଳ ଜିଲ୍ଲାର କ.ନୂଆଗାଁ ଠାରେ ବିଜୁ ଛାତ୍ର ଜନତା ଦଳର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ବିଜୁ ଜନତା ଦଳ ଜିଲ୍ଲା ସଭାପତି ଶ୍ରୀ ସରୋଜ କର୍ଣ୍ଣ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣମ କହଁର, କନ୍ଧମାଳ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଶ୍ରୀ ସୁନୀଲ ସେଠୀ ଓ କ.ନୂଆଗାଁ ବ୍ଲକର ଅଧ୍ୟକ୍ଷ, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମ୍ମିଳନୀରେ ମେଗା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉପରେ ଆଲୋଚନା ହୋଇଥିଲା। ମେଗା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ କ.ନୂଆଗାଁ ବ୍ଲକର ଛଅ ଗୋଟି ଗ୍ରାମ ପଞ୍ଚାୟତର 87ଟି ଗ୍ରାମ ପଞ୍ଚାୟତର 50,000 ଲୋକ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। କ.ନୂଆଗାଁ ବ୍ଲକର ସାଇନପଡ଼ା, କ.ନୂଆଗାଁ, ମହାନ୍ସି, କୁଡ଼ୁତୁଲି, କଞ୍ଜାମେଣ୍ଡି ଆଦି 50,000 ଲୋକ ପାଣି ପାଇପାରିବେ।
ବିଭିନ୍ନ ପଞ୍ଚାୟତରେ ମେଗା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 657 କୋଟି 57 ଲକ୍ଷ 4 ହଜାର ଟଙ୍କାର ଏକ ବିରାଟ ପ୍ରୋଜେକ୍ଟ ହେବ ଏବଂ ତାକୁ ବିଭିନ୍ନ ଛଅଟି ବ୍ଲକ, ନୂଆଗାଁ ବ୍ଲକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ।
ଯେଉଁ ପଇସା ଦେଇଛନ୍ତି, ଯାହାକି ବିଶୁଦ୍ଧ ପାନୀୟ ଜଳ ବା ଡ୍ରିଙ୍କିଂ ୱାଟର ଉପରେ ଯେଉଁ ପଇସା ଦେଇଛନ୍ତି, ସେଥିପାଇଁ ଆଜି ଆମେ ଏଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏବଂ ଆଜି ଏହି ସମ୍ମିଳନୀରେ ବିଶେଷ କରିକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଏବଂ କନ୍ଧମାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଯାହାକି ଆଜି ଯେଉଁ ଦଶହରା ଭେଟି ଦେଇଛନ୍ତି, ଆମେ କେବେ ହେଲେ ଭୁଲି ପାରିବୁ ନାହିଁ ଯେ ଆମ ପାଖରେ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ବାଲିଗୁଡ଼ା ଅଞ୍ଚଳ ମାନଙ୍କ ପ୍ରତି। ୟା ପୂର୍ବରୁ ବାଲିଗୁଡ଼ା ବ୍ଲକ ପାଇଁ ସ୍ପେଶାଲ ଟୋଟାଲ ବ୍ଲକ ପାଇଁ ଦେଇଥିଲେ। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ.ନୂଆଗାଁ ବ୍ଲକର ଛଅ ଗୋଟି ଗ୍ରାମ ପଞ୍ଚାୟତ ପାଇଁ 87ଟି ଗ୍ରାମ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଯାହାକି ନିଶ୍ଚିତ ଭାବରେ ଯେଉଁ ମାଆମାନେ ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆଜି ଆମମାନଙ୍କୁ ଐତିହାସିକ ନିଷ୍ପତ୍ତି ନେଇକି ଯେଉଁ ସହଯୋଗ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରିକି ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ନମସ୍କାର କରୁଛି, କୋଟି କୋଟି ପ୍ରଣାମ ଜଣାଉଛି। ଯେହେତୁ ଏଇଭଳି ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଯେତେ ଗ୍ରାମ ପଞ୍ଚାୟତ ଅଛି, ସେଠି ନିଶ୍ଚିତ ଫୁଲଫିଲ୍ କରିବେ ଏବଂ ଏଇଭଳି ଭାବରେ ମୁଁ ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆହୁରି ଅଧିକ ମାତ୍ରାରେ ଆଉ ଯେତେ ଗ୍ରାମ ସବୁ ଅଛି, ପ୍ରତ୍ୟେକ ଗ୍ରାମ କେମିତି ପିଇବା ପାଣି ଯୋଗାଇ ଦେବେ। ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ କରୁଛି।
କନ୍ଧମାଳରୁ ଡି ମୋହନଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।